ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ସୂର୍ୟା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ରାସନ କାର୍ଡ଼ ପାଇଁ ଆଜିକା ଗୋଟେ ବହୁତ ବଡ଼ ଅପଡ଼େଟ୍ଟେ ଆସିଛି, ଯେନ୍ଟା eKYC ନିଜର ମୋବାଇଲରେ ସବୁକିଛି ଚେକ୍ କରିପାରିବେ, ନିଜର ମୋବାଇଲରେ ଏକା ଚେକ୍ କରିପାରିବେ। ଆପଣକେ ରାସନ ଦୋକାନକେ ଯାଇକରି ମୋରଟା eKYC ହେଇଛି କି ନି ହେବାର୍ ଚେକ୍ କରିଦେବ ବୋଲିକରି ପଚରାବାକେ ନି ପଡ଼େ। ଯଦି ଆପଣଙ୍କର ପାଖେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଫୋନ୍ ଅଛେ ବୋଲେ ଆପଣ ନିଜେ ଏକା ସବୁକିଛି କରିପାରିବେ। ଆଉ ଏ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବେଲେ ଏକା ସବୁ କିଛି ବୁଝିପାରବେ। ଯଦି ଭିଡ଼ିଓକେ ସ୍କିପ୍ କରିବେ ବେଲେ ଆପଣ ବି କିଛି ବୁଝି ନାଇଁ ପାରନ୍। ତ ଚ୍ୟାନେଲ୍କେ ଯଦି ନୂଆ ହେଇ ଦେଖୁଛ ବୋଲେ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ଟିକେ କରିଦେବ ଆଉ ପ୍ୟାରା ସା କମେଣ୍ଟଟେ କରିଦିଅ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର୍ ଲାଗି ହେଲେ ଆମକୁ ଯେକୌଣସି ଗୋଟେ ବ୍ରାଉଜରଟେ ଦରକାର। ତ ଆମର ପାଖେ କ୍ରୋମ୍ ବ୍ରାଉଜର ଅଛି, ତ ଆମେ କ୍ରୋମ୍କେ ଓପନ୍ କର୍ମା। କ୍ରୋମ୍କେ ଓପନ୍ କଲା ପରେ ଇନ ଲେଖିଦେମା ଫୁଡ୍ ଓଡ଼ିଶା। ଚାଲ ମୁଇଁ ଲେଖିଦେଉଛେଁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖିକରି ସର୍ଚ୍ଚ କରିଦେମା। ସର୍ଚ୍ଚ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟା ଇନ ଆସିଯିବା। ଦେଖ, Food Supplement and Consumer Welfare Department। ତ ଏଇ ଜାଗାରେ ଆମେ କ୍ଲିକ୍ କରିଦେମା। ଦେଖ, ଏଇ ଜାଗାରେ କ୍ଲିକ୍ କରିଦେମା। ଇନ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସ୍ବା। ତ ଡେସ୍କଟପ୍ ମୋଡ଼୍ ଆପଣଙ୍କରଟା ଅଛେ କି ନିନ ଦେଖିଦେବେ ପହଲା। ଇନ ଦେଖ, ସାଇଡ଼୍କେ ଦେଇଛେ ଥ୍ରୀ ଡଟ୍, ଇ ଜାଗାରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ତଲକେ ଆସିଲା ପରେ ଦେଖ, ମୋରଟା ଡେସ୍କଟପ୍ ମୋଡ଼୍ରେ ଅଛେ, ତ ଠିକ୍ ଅଛି। ଆପଣଙ୍କରଟା ଯଦି ନିନ ବୋଲେ ଡେସ୍କଟପ୍ ମୋଡ଼୍ କରିନେବେ। ତ ଚାଲ ଇହାନି ମେନ୍ ଟପିକ୍କେ ଆସ୍ମା। ତ ଇନ ଦେଇଛେ ଦେଖ, ଲେଫ୍ଟ ସାଇଡ଼୍ରେ ହୋମ୍ ବୋଲିକର, ଇ ହୋମ୍ ଜାଗାରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟେ ଆସ୍ବା। ତ ଇନ ପପଅପ୍ଟେ ଆସ୍ବା। ଏଇ ପପଅପ୍କେ ଇନ ଏକା ଛିଦେବେ ବେଲେ କଟିଯିବା। ଇନ ଟଚ୍ଟେ କରିଦେବେ ବେଲେ କଟିଯିବା। ଚାଲ ମୁଇଁ ଦେଖ ଟଚ୍ କରିଦେଉଛେଁ, କଟିଯିବା। କଟିଗଲା ପରେ ଇନ ଦେଖ, ଭୁଜନି ଆଡ଼େ ଦେଇଛେ କାଉଣ୍ଟ your eKYC status। ଇଟା ଦେଖ, ଇନ ଇ ଜାଗାରେ କ୍ଲିକ୍ କରିଦେମା। ଇ ଜାଗାରେ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟେ ଆସ୍ବା। ତ ଇନ ଦୁଇ ପ୍ରକାରରେ ଆପଣ ଦେଖିପାରବେ ଷ୍ଟାଟସ୍। ତ ଇନ ଦେଖ, ପହଲା ଆସିଯାଉଛେ eKYC ration card status। ଇନ ଦେଇଛେ eKYC status। ତ ପହଲା ଦେଇଛେ ଇନ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛେ ବୋଲେ ବି ଦେଖିପାରବେ, ଆଉ ଇନ ରାସନ କାର୍ଡ଼ ନମ୍ବର ଦେଇକରି ବି ଆପଣ ଚେକ୍ କରିପାରବେ। ତ ଚାଲ ମୁଇଁ ଇନ ରାସନ କାର୍ଡ଼ ଅଛେ ମୋରଟା, ତ ରାସନ କାର୍ଡ଼ ଦେଇ ଦଉଛେଁ। ଦେଖ, ମୁଇଁ ରାସନ କାର୍ଡ଼ ନମ୍ବର ଦେଇଦେନି। ଏବେ ଇନ ଦେଇଛେ ଷ୍ଟେପ୍। ତ ଇନ ଦୁଇ ପ୍ରକାରଟା ଆସୁଛେ। ଦେଖ, ଇନ ପହଲା ଅଛି ଇନ NFSA ଅଛେ, ଆଉ 2 ନମ୍ବରରେ ଅଛେ SFSS। ତ ଆମରଟା NFS, ତ ଆମେ ଇ ଜାଗାରେ କ୍ଲିକ୍ କରିଦେମା। ଏତ୍କି ଜଷ୍ଟ କରିସାରିଲା ପରେ ତଲକେ ଟିକେ ଆସିମା। ଇନକେ ଆସିଲା ପରେ ଇନ ଦେଇଛେ ଦେଖ, ଗେଟ୍ OTP। Gate OTP ଜାଗାରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ OTP send successful ଲେଖିଦେବା। ତ ଏଇ ଜାଗାରେ ଆମେ କ୍ଲିକ୍ କରିଦେମା। ଇନ ଦେଖ, ଏଇଟା ଓକେ ବୋଲିକରି ଆସୁଛି, ଏଇ ଜାଗାରେ କ୍ଲିକ୍ କରିଦେମା। ଆମର OTP ଆସିଗଲା। ଚାଲ OTP ଭରିଦେମା ଆମେ। OTP କେ ଭରିଦେମା। OTP ଭରି ସାରିଲା ପରେ ଇନ ଦେଖ, ରାଇଟ୍ ସାଇଡ଼୍କେ ଆସୁଛେ ଗେଟ୍ ଡିଟେଲ୍ସ ବୋଲିକରି, ଇ ଜାଗାରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ଦେଖ, ମୋରଟା ଲୋଡ଼ିଂ ନେଇ ସାରିଲା, ଅଲଗା ଇଣ୍ଟରଫେସ୍ ଆସିଲା। ତ ଆମେ ଜଷ୍ଟ ତଲକେ ଟିକେ ଏନ୍ତା ଖୋଲେଇ ଦେମା। ଟିକେ ଜଷ୍ଟ ଖୋଲେଇ ଦେଲା ପରେ, ଖୋଲି ସାରିଲା ପରେ ଇନ ଦେଖ, ଆପଣଙ୍କର ସବୁ କିଛି ଡିଟେଲ୍ସ ଶୋ କରିଯିବା। ଇନ ଦେଇଛେ ଦେଖ, ପହଲା ସିରିଏଲ୍ ନମ୍ବର ଦେଇଛେ, ଇନ ଫର୍ମ ନମ୍ବର ଯେନ୍ଟା, ଇନ ଆମର ରାସନ କାର୍ଡ଼ ନମ୍ବର ଦେଇଛେ, ଇନ ଫୁଲ୍ ନେମ୍ ଦେଇଛେ, eKYC beneficiary name ଦେଇଛେ, ଇନ ଫାଦର ନେମ୍ ଦେଇଛେ, ଇନ ସ୍ପାଉସ୍ ନେମ୍ ଦେଇଛେ, ଇନ eKYC name ଦେଇଛେ। ତ ଇ ହିସାବେ ଜଷ୍ଟ ଏନ୍ତା ସାଇଡ଼୍କେ ସ୍କ୍ରୋଲ୍ କରବେ। ଇନ ଦେଇଛେ ଦେଖ, ତେହେରୁ ସବୁ କିଛି ମୁଇଁ ପଢ଼ିକରି କହିଦେଉଛେ ଆପଣକେ। ଇନ ଦେଇଛେ ଜେନେରାଲ, ଇନ eKYC general ଦେଇଛେ, ଇନ beneficiary date of birth, eKYC date of birth, beneficiary district, eKYC district, ତ ସବୁ କିଛି ଦେଇଛି। ତ ଆମେ ପୁରା ଲାଷ୍ଟକେ ଏକା ଯିମା। ମୁଇଁ ଗୋଟେ ଗୋଟେ କରି ପଢ଼ିକରି ଆପଣକେ ଶୁନାତେଲ୍ ଯାଉଛେଁ। ତ ଇନ ଦେଇଛେ ଦେଖ, ବେନିଫିସିଆରୀ ବ୍ଲକ୍ ଦେଇଛେ, ଆଉ ଇନ ଦେଇଛେ ବେନିଫିସିଆରୀ GP, ଇନ eKYC GP, ଇନ ବେନିଫିସିଆରୀ ପିନକୋଡ଼୍ ବି ଦେଇଛେ, ଇନ ଦେଇଛେ eKYC pin code ବି ଦେଇଛି। ତ ଇନ ଷ୍ଟାଟସ୍ ଦେଇଛି, ଇନ ଦେଇଛି ଦେଖ, ଏଇଟା ଷ୍ଟାଟସ୍। ଇନ ଦେଇଛି eKYC ଆଧାର ଅଥେଣ୍ଟିକେସନ୍। ଇନ ଦେଇଛି ଆମର ଯେନ୍ଟାକି ସକ୍ସେସଫୁଲ୍ ଲେଖୁଛେ। ଦେଖ, ମୋରଟା ଯେହେତୁ eKYC ହେଇଛି, ରାସନ କାର୍ଡ଼ ସହିତ ଲିଙ୍କ ଅଛି ବୋଲିକରି ସକ୍ସେସ୍ ହେଇଛି। ଯାହାଟା ଯଦି ଏନ୍ତା ନେଇନ, ଇନ ଅନସକ୍ସେସ୍ ଥିବା ତାର୍ ମାନେ। ତ ଆପଣ ଜାନବେ ଯେ କରି ଆପଣ ରାସନ ଯେନ ପାଉଛନ୍, ସେନକେ ଯାଇକରି eKYCଟା କରିଦେବେ। ଆଉ ଇନ ଆପଣଙ୍କର କେନ ରାସନ ପାଉଛନ୍, ସବୁ କିଛିଟା ଡିଟେଲ୍ସ ଆସିଯିବା। ଦେଖ, ଏଇ ସାଇଡ଼୍କେ ଇନ କେନୁ ପାଉଛନ୍, ଆମରଟା ଖପରାଖୋଲ ପାଏସନ୍। ତ ଇନ ଦେଖ, ଖପରାଖୋଲ ବୋଲିକରି ଶୋ ହେଇଯାଉଛେ। ତ ଆଶା କରୁଛେଁ ଏ ଭିଡ଼ିଓରେ ସବୁ କିଛି ବୁଝିପାରିଥିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାରଟେ କରିଦେବ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ।